ତାଲା ବନ୍ଦରେ ମାତିଲେ ବାଇକ୍ ଚୋର। ବାଇକ୍ ଚୋରି କରି ପଳାଇ ଯାଉଥିବା ବେଳେ ଧରିଲା ଟାଙ୍ଗୀ ପୋଲିସ। ଚୋରଙ୍କ ନିକଟରୁ ଦୁଇଟି ବାଇକ୍ ଜବତ। ଜଣେ ନାବାଳକ ସମେତ ଦୁଇ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଗୋପୀନାଥ ଜେନା ଆଉ ଜଣେ ନାବାଳକ। ଘର ସେମାନଙ୍କର ସୋରଣ ଗ୍ରାମରେ। ସୋରଣ ବଜାରରେ ଦୁଇ ଜଣ ବ୍ୟକ୍ତି ଦୁଇଟି ବାଇକ୍ ରଖି ବଜାରରୁ ସଉଦା କିଣୁଥିବା ବେଳେ ଦୁଇଟି ଯାକ ବାଇକ୍କୁ ଚୋରମାନେ ହ୍ୟାଣ୍ଡେଲ ଲକ୍ ଭାଙ୍ଗି ଚୋରି କରି ନେଇ ପଳାଇ ଯାଉଥିଲେ। ବାଇକ୍ ଚୋରି ହୋଇଥିବା ବାଇକ୍ ମାଲିକ ଦ୍ୱୟ ଜାଣିପାରିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ବିଭିନ୍ନ ଛକରେ ରାସ୍ତା ବ୍ଲକ୍ କରି ଦୁଇଟି ଯାକ ଚୋରି ହୋଇଥିବା ଗାଡ଼ିକୁ ଜବତ କରିଥିଲା। ଏହାସହ ଜଣେ ନାବାଳକଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଥିଲା ଟାଙ୍ଗୀ ପୋଲିସ। ତେବେ ଅଭିଯୁକ୍ତ ଦ୍ୱୟ ବିଭିନ୍ନ ସମୟରେ ବହୁ ଲୁଟ୍ପାଟରେ ସମ୍ପୃକ୍ତ ଥିବା ପୋଲିସ ଜାଣିପାରିଛି। ଆଗକୁ ବାଇକ୍ ଚୋରିରେ ସମ୍ପୃକ୍ତ ଥିବା ଆହୁରି ଚୋର ଧରାହେବେ ବୋଲି ଟାଙ୍ଗୀ ପୋଲିସ ଆଇଆଇସି ବିଜୟ କୁମାର ମଲ୍ଲିକ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।